ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ଇତିହାସର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ୍ରିକଳିଙ୍ଗ କେଉଁ ପ୍ରଦେଶ ବହୁ ପରାକାଳରେ ନାମ? ଉତ୍ତର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, 1947 ଭାରତ ସ୍ୱାଧୀନତା ସମୟରେ କେଉଁ ରାଜ୍ୟ ଭାରତର ଅଂଶ ନଥିଲା? ଉତ୍ତର, ପଣ୍ଡିଚେରୀ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କ ବିରୁଦ୍ଧରେ ଯୁଦ୍ଧ ଅପରାଧ ମକଦ୍ଦମା କେଉଁଠାରେ ଓ କେବେ ଚଳାଯାଇଥିଲା? ଉତ୍ତର, ଦିଲ୍ଲୀର ଲାଲକିଲ୍ଲା, 1945 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ପ୍ରଥମେ କିଏ ରାଷ୍ଟ୍ରପିତା ସମ୍ବୋଧନ କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ମଗଧ ସାମ୍ରାଜ୍ୟର ପ୍ରଥମ ରାଜଧାନୀ କେଉଁଠି ଥିଲା? ଉତ୍ତର, ରାଜଗୃହ। ପରବର୍ତ୍ତୀ ପ୍ରଶ୍ନ, ମରହଟ୍ଟା ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ପେଶୱା। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଙ୍କ ସମୟରେ 16ଟି ବଡ଼ ବଡ଼ ରାଜ୍ୟ ଥିଲା, ସେଗୁଡ଼ିକ କ'ଣ କୁହାଯାଏ? ଉତ୍ତର, ମହାଜନପଦ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ କାଳରେ ଭୂମି ମାପର ଏକକକୁ କ'ଣ କୁହାଯାଉଥିଲା? ଉତ୍ତର, କୋଲ୍ୟବାପ। ପରବର୍ତ୍ତୀ ପ୍ରଶ୍ନ, ଶିବାଜୀ ମହୋତ୍ସବ କିଏ ଆରମ୍ଭ କରିଥିଲେ? ଉତ୍ତର, ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, କନଫୁସିୟସଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 550ରେ। ପରବର୍ତ୍ତୀ ପ୍ରଶ୍ନ, ସାହାରା ପ୍ରସ୍ତର ଚିତ୍ର କେଉଁଠାରେ ଦେଖିବାକୁ ମିଳେ? ଉତ୍ତର, ତସିଲ। ପରବର୍ତ୍ତୀ ପ୍ରଶ୍ନ, ଫାରୋମାନଙ୍କର ଶାସନ କାଳରେ ଇଜିପ୍ଟର ରାଜଧାନୀର ନାମ କ'ଣ ଥିଲା? ଉତ୍ତର, ଥିବେସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷର ରାଷ୍ଟ୍ରୀୟ ଚିହ୍ନ ଅଶୋକ ଚକ୍ର, ଏହା କେଉଁଠୁ ଆସିଛି? ଉତ୍ତର, ସାରନାଥ। ପରବର୍ତ୍ତୀ ପ୍ରଶ୍ନ, ମଦର ଟେରେସା କେବେ ପରଲୋକ ଗମନ କଲେ? ଉତ୍ତର, 1997 ମସିହା ଅଗଷ୍ଟ ମାସ 5 ତାରିଖ ରାତ୍ରି 9ଟା 30 ମିନିଟରେ। ପରବର୍ତ୍ତୀ ପ୍ରଶ୍ନ, ସାଗର ସମୟରେ ତୀରର ପୁସ୍ତକର ରଚୟିତା କିଏ? ଉତ୍ତର, ପ୍ରଫେସର ଡକ୍ଟର ମିଥୁନନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ନାରୀ ସେନାପତି କିଏ? ଉତ୍ତର, ଜୋଆନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ରାଟଙ୍କ ରାଜତ୍ୱ କାଳର ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା? ଉତ୍ତର, ଉତ୍କଳର ମହାନ ସମ୍ରାଟ ଗଙ୍ଗବଂଶର ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ।